ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲୁନ୍ ଗୋଟେ ଟାଇପ୍ର ମଣ୍ଡା ପିଠା ତିଆରିମା। ଗୋଟେ ଟାଇପ୍ର ବୋଇଲେ କାଣା କହିଦଉଛେଁ, ଛେନା ମଣ୍ଡା ତିଆରିମା, ଛେନା ପୁର ଦିଆ ମଣ୍ଡା ପିଠା ତିଆରିମା। ଆଉ ପହେଲା ତ ଛେନା ବନାମା। ଏଇଟା ମୁଇଁ ଗୁରସ୍ 1 ଲିଟର ଏଇଟା ନେଇଯାଇଛେଁ। ଆମର୍ ଗାଈଟା ଦୁହା ଦେଇଛେ କିନି ବେଲେ 4 ଲିଟର 5 ଲିଟର ଗୁରସ୍ ଏନ୍ତା ବି ମିଲୁଛେ। ବେଲେ ଟିକେ ଭାବଲି କି ଛେନା ମଣ୍ଡା ଟିକେ ତିଆରିମା ବୋଲିକିରି। ଆଉ ଏଇଟା ମୁଇଁ ଗୁରସ୍ ଗରମ କରିଦେଲିନ, ଇଣ୍ଡକ୍ସନ୍ର ସୁଇଚ୍ ବି ଦେଇଦେଲିନ, ଗୁରସ୍ ଫୁଟି ଯାଉ। ଡବକିଲେ ଛେନା ପାଣି ରଖିଦେମା, ରଖା ହେଇଛି। ଫ୍ରିଜରେ ଥିଲା, ଛିଡ଼ବା ବୋଲି ଆଶା ଲାଗବାର। ଆମେ ମିଠା କରୁଛି କି ଜାନେବା ଛିଡ଼ବା କି ନି ଯେ। ଛେନା ପାଏନ୍ ବେଲେ ପନିର୍ ପାଏନ୍ ନିକେ ଏଇଟା ଥିଲା, ଦିଆ ହେଲା, ନି ଛିଡ଼ଲା ଗୁରସ୍ ବେଲେ ତେତେଲ୍ ଦୁଇ ମୁଡ଼ା ଏଇଟା ମୁଇଁ ପକେଇ ଦଉଛେଁ। ତେତେଲ୍ରେ ଛିଡ଼ବା ଆର୍ ତେତେଲ୍ରେ ଏଖା ଛିଡ଼ସି। ମୁଇଁ ତେତେଲ୍କେ ମଇଲା ଦିଶବା ଗୁରସ୍ ବୋଲିକରି ନି ଦଉଥେର୍ ପହେଲାରୁ, ନି ହେଲେ ମୋର୍ ମା କହୁଥିଲା ଏଇଟା ତେତେଲ୍ ଦେଇକରି ଛିଡ଼ାବୁ ବୋଲିକରି। ଆଉ ଏଇଟା ଫୁଟିଗଲାନ ଦେଖୁନ୍, ଟିକେ ଟିକେ ଛିଡ଼ି ବସିଛେ, ବେଶୀ ତ ନାଇଁ, ଆଉ ଟିକେ ଦିଆ ପଡ଼ବା ଭଳିଆ ଲାଗୁଛେ। ଦେଖୁନ୍ କେତେ କରି ଛିଡ଼ୁଛେ ଯେ, ନି ହେଲେ ଆର୍ ଟିକେ ଦେମା ଆର୍ ଫିର୍ ଛିଡ଼ାମା। ଆରୁ ଇଟା ଗଲା ଯେ ସେ କାଣା ଗା ସରଟା ହେଲେ ପୁରା କି ମହି କି ଦହି ଟିକେ ଥିବା ବେଲେ ଦେଇଦେଲେ ବି ଘେକି ଛିଡ଼ି ଏସି ଯେ ଦହି ମହି ତ ନାଇଁନ। ଆର୍ ଦହି ମହି ଥିଲେ ବି ଫ୍ରିଜରେ ରଖି ଦଉଛନ୍ ଏମାନେ, ବାହାରେ ରହିଲେ ସିନା ଆମିଲ୍ ଖଟା ହେଇଥିବା ବେଲେ ସାଙ୍ଗେ ସାଙ୍ଗେ ରୁକି ଦଉନ୍ ସାର୍ ଛିଡ଼ି ଯାଏସି। ଆଉ ଏଇଟା ଦେଖୁନ୍, ଏତ୍କି ବତରେ ଏଇଟା ଛିଡ଼ିଛେ ବେଲେ ଏଟା ମୁଇଁ ସେ ତେତେଲ୍ ମାନଙ୍କୁ ଟିକେ କାଢ଼ିଦେମି ବୋଲୁଛେଁ, ଯେତ୍କି ବି ଛିଡ଼ିଛେ ବୋଲିକରି। କେନ୍ତା ଫୁଟୁଛେ ଗୁରସ୍ ମସ୍ତ ହେଇକରି। ଆଉ ଏନ୍ତା ଛେନା ମଣ୍ଡା ଆଗରେ ପୁରା ବହୁତ ଲୋକ ସମସ୍ତେ ବନଉଥିଲେ, ଏବେ ତ ନେଇ ବନାବାର୍ ନ, ଛୁଆମାନେ ବି ଅଧା ପସନ୍ଦ ନାଇଁ କରବାର୍ କିନି। ବାକି ଏଇଟା ବହୁତ ଦିନ ପରେ ଗୁରସ୍ ଆଭେଲେବୁଲ୍ ଅଛେ ବେଲେ ଛେନା ମଣ୍ଡା ଏକା ମା'କେ ବନେଇ ଦେବାର୍ ଲାଗି ମୁଇଁ କହେଲି। ଆଉ ଆପଣମାନଙ୍କର ସାଙ୍ଗେ ରେସିପି ବି ସେୟାର ହେବା ଭାବଲି। ନା ଛିଡ଼ିକରି ପୁରା କେନ୍ତା ହେଇଗଲାନ, ପାଏନ୍କେ ନିଝିରେଇ ଦେମା ଆଉ ଏନେ ଚିନି କି ଗୁଡ଼ ଲଗାମା ଫିର୍ ମସ୍ତ ପୁରା। ପାଏନ୍ ନିଝିରେଇ ଦିଆହେଲା, ଛେନା ରହିଗଲା ଏତ୍କି। ଏନେ ଗୁଡ଼୍ କି ଚିନି ଲଗାମା ଯେ ମା'କେ ଟିକେ ଡାକୁ। ମଣ୍ଡା ପିଠାର୍ ଲାଗି ମୋର୍ ଛେନା ପ୍ରସ୍ତୁତ ହେଇଗଲା ରେଡ଼ି, ଆଉ ମସ୍ତ ଲାଗୁଛେ, ଖାଇ ଦେଖିକରି ବି ଟେଷ୍ଟ କଲିନ ମୁଇଁ। ମଣ୍ଡାର୍ ଲାଗି ମା ଇଟା ଅଧା କେଜି ସୁଜି ଜତନି ଘାଣ୍ଟି ସାରିଲା। ଆମର୍ ମିସ୍ତ୍ରୀ ମାନେ ମଣ୍ଡା ତିଆରିରେ ଲାଗିଗଲେନ। ଏଇଟା ମୋର୍ ଭଉଣୀ ମୁହଁ କେନି ଦେଖା ବୋଲୁଥିଲା କିନି ନି ଦେଖେଇ। ଛେନା ପୁର ଦିଆ ମଣ୍ଡା ବୋଲ କେଡ଼େ କେଡ଼େ ପୁରା ଗୁଟେକେ ଜଣେ ଖାଇବା।
ତେଲ ଦେଲା କଥା ଦେଖିବ ନା ସୁନ ବି ପାଏନ୍।
ଚିକନ ହେବେ ତ।
ତେଲ ଦେଲା।
ଦେଲେ ଚିକନ ହେବା।
ପାଏନ୍ ଚିକନ ହେବା, ପାଏନ୍ ହେଲେ ମୁଇଁ ସୁଜି ନାଇଁ ରଖୁଛି କି ନାଇଁ ଦେଖ।
ବୁଡ଼େଇ ଦେଲେ ଆରୁ ସିଲା ତ କିନି ବୋଇଲେ ଯେ ମୁଇଁ ସିଲାବାଟା ସୁରୁ କଲି।
ପୁର ଟିକେ ଅଧିକା ଦେବୁ। ରାଇସ୍ ଫିର୍ ଅଛି ଯେ ହେଲେ।
ଏଟା ଭଲ୍ ହେଇଥିଲେ ଏଇଟା ଏନ୍ତା ଏନ୍ତା କରିଥିସି, ବଢ଼ିଆ ଜଣା ପଡ଼୍ସି। ଫୁଲ୍ ଏନ୍ତା ଜଣା ପଡ଼୍ସି ବୋଲୁଛେଁ। ଘାଣ୍ଟବାର ଇଟା ନାଇନ କିନି।
ସେଟା ତ ଦେବୁ।
ଛାଡ଼ଲା ବେଲେ ବୋଲଛୁ ତ।
ଭାଇ ଚାଟା ଦେମା ଏଇଟା।
ଛେନା ବି ପୁର ଦିଆ ହଉଛେ ଆର୍ ଏଟା ରାଇସ୍ ବି ପୁର ଦିଆ ହଉଛେ। ଅଧିକା ଅଧିକା ଦେଇଦିଅ, ସରେଇ ଦିଅ ପୁରା।
କୁନୁ କରି।
ଅଧିକା ଦେଲେ ସେ ହେଲା।
ଏଟା ଛେନା ପୁର।
ହେତେ ଦୁଇ କେତେ ସରବା ସରି ସରି କରି।
ପୁର ଇଟା ହେବା ନ ବୋଲଛେଁ ଗୋ। କଇଁଆ ହେଇଯିବା ଟାଣ କର।
ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ଛେନା ପୁର ଦିଆ ମଣ୍ଡା।
ମୁଗ୍‌କେ କେନ୍ତା କରି ବୁତରେଇ କରି ସିଝେଇ କରି ଦରଚବା କରି ଏଟା କରି କରି।
ପିଠା ବନା ସରିଗଲାନ। ଗୁନଗୁନିଟା। ଏଟା ଫିର୍ ଦାଇଲ ପାଏନ୍ ବସା ହେଇଛେ। ଏଇଟା ଫିର୍ ମଡ଼ା ପିଠା ଛନା ହଉଛେ। ଏଟା ଆମେ ନେବାର ପିଠା ଛେନା ମଣ୍ଡା। ଆମର୍ ଛେନା ମଣ୍ଡା ତିଆରି ହେଇକରି ରେଡ଼ି ହେଇଗଲା, ଖାଲି ଖାଇବାର ଅଛି। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବା।